ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 10ଟି ପ୍ରମୁଖ ଖବର। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି। ଏହି ତ୍ରୁଟି ମାମଲାକୁ ନେଇ ଦେଶ ଓ ବିଦେଶରେ ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ମାମଲାକୁ ନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ କ୍ଷୁବ୍ଧ। ହୋଇପାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ସୂଚନା ମିଳିଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟିକୁ ନେଇ ସବୁଠି ନିନ୍ଦା ହେଉଥିବା ସୂଚନା ମିଳିଛି। ଆଜି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜଧାନୀ କୋଚ୍ ପୁରୀ ହଟିଆ ପୁରୀ ତପସ୍ୱିନୀ ଏକ୍ସପ୍ରେସକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିବା ସୂଚନା ମିଳିଛି। ଆଇସିସି ମହିଳା ଦିନିକିଆ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷିତ। ଭାରତୀୟ ଦଳର ଅଧିନାୟିକା ହେଲେ ମିତାଲି। ଶିଖା ଓ ଜେମିମା ଏହି ମ୍ୟାଚରୁ ବାଦ ପଡ଼ିଥିବା ସୂଚନା ମିଳିଛି। ସିବିଆଇ ପଞ୍ଝାରେ ପାରାବୋଲିକ୍ ଫାର୍ମା କମ୍ପାନୀ। କମ୍ପାନୀ ମାଲିକ ଗୁପ୍ତା ଭାଇଙ୍କୁ 1626 କୋଟି ଟଙ୍କାର ଠକେଇ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ କରୋନା। ଶ୍ରୀମନ୍ଦିର କାର୍ଯ୍ୟାଳୟର ତିନିରୁ ଅଧିକ ଅଧିକାରୀ ଓ କର୍ମଚାରୀ କରୋନା ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ରାଜ୍ୟରେ କରୋନା ନିୟମ ହେଲା କଡ଼ାକଡ଼ି। ସ୍କୁଲ କଲେଜ ବନ୍ଦ କଲେ ସରକାର। 50% କର୍ମଚାରୀରେ ଚାଲିଲା ସରକାରୀ କାର୍ଯ୍ୟାଳୟ। ଭୁବନେଶ୍ୱର ବିମାନ ବନ୍ଦରରେ ହେବ କୋଭିଡ ପରୀକ୍ଷା ବୋଲି ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରେ ଧାନ ମଣ୍ଡି ପ୍ରହସନ। ଠିକଣା ସମୟରେ ଚାଷୀଙ୍କଠାରୁ ଆଦାୟ ହୋଇପାରୁନି ଧାନ। ଘୋର ଅବ୍ୟବସ୍ଥାରେ ଚାଷୀ ବିକଳ୍ପ ଖୋଜୁଛନ୍ତି। ଆନ୍ଧ୍ର ବେପାରୀ ମାରି ନେଉଛନ୍ତି ହଜାର ହଜାର କୁଇଣ୍ଟାଲ ଧାନ ବୋଲି ସୂଚନା ମିଳିଛି। କରୋନା ସଚେତନତା ପାଇଁ ଗଞ୍ଜାମରେ ବୁଲିଲା ଗାଡ଼ି। କରୋନା ଜନିତ ସଚେତନତା କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଗଞ୍ଜାମବାସୀଙ୍କୁ ସଚେତନ କରାଇବା ପାଇଁ ପ୍ରଚାର ଗାଡ଼ି ବୁଲାଉଥିବା ସୂଚନା ମିଳିଛି। ଶେରଗଡ଼ରେ ଧାନ ବିକ୍ରି ପାଇଁ ପ୍ରସ୍ତୁତି ବୈଠକ। ଗତକାଲି ଶେରଗଡ଼ ପଞ୍ଚାୟତ ସମିତି ସଭାଗୃହରେ ଆୟୋଜିତ ଏହି ବୈଠକରେ ବିଡିଓ ଶମ୍ଭୁନାଥ ନନ୍ଦୀ, ତହସିଲଦାର ଦୟାସିନ୍ଧୁ ପରିଡ଼ା, ଅଧ୍ୟକ୍ଷା ସାରସା ସ୍ୱାଇଁ, ବିଶ୍ୱନାଥ ସ୍ୱାଇଁ, ସମୀର ପ୍ରଧାନ ପ୍ରମୁଖ ଉପସ୍ଥିତରେ କୋଭିଡ ନିୟମ ପାଳନ ପୂର୍ବକ ଅଞ୍ଚଳର ଚାଷୀମାନଙ୍କ ଧାନ ବିକ୍ରୟ ସମୟରେ କୌଣସି ପ୍ରକାର ଅସୁବିଧା ନ ହେବା ପାଇଁ ଆଲୋଚନା ହୋଇଥିବା ସୂଚନା ମିଳିଛି। ମହୁରୀ ତାଲୁକା ଦଳପତି ମହାସଭାର ନୂତନ ବର୍ଷ ବନ୍ଧୁ ମିଳନ ଅନୁଷ୍ଠିତ। ଗତକାଲି ସୁକୁଣ୍ଡା ଲକ୍ଷ୍ମୀ ନୃସିଂହ ମନ୍ଦିର ପରିସରରେ ଆୟୋଜିତ ଏହି ବୈଠକରେ ନୂତନ ବର୍ଷର ପଞ୍ଜିକା ଉନ୍ମୋଚନ ହୋଇଥିଲା। ନିରଞ୍ଜନ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ସମ୍ପାଦକ ପରଶୁରାମ ଜେନା, ହରିକୃଷ୍ଣ କୋଠିଆଙ୍କ ସମେତ ଦଳପତି ମହାସଂଘର ଶତାଧିକ କର୍ମୀ ଏଥିରେ ଯୋଗ ଦେଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ ଅପ୍ କରନ୍ତୁ। ତା ସହିତ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।